ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ମୋର ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, କେତେ ଅନ୍ଧାର ବି ଆହୁରି ଅଛି। ଦେଖନ୍ତୁ, ଅଳ୍ପ ଅଳ୍ପ ଫର୍ଚା ଫର୍ଚା ହେଇଛି, ବେଶୀ ଫର୍ଚା ହେଇନାହିଁ। ଆଉ ଆପଣମାନଙ୍କୁ ଶୁଭ ସକାଳ। ଆଉ ଆପଣମାନେ କ'ଣ କରୁଛନ୍ତି? ଆଉ ମୁଁ ତ କାମ ହେଇନାହିଁ, ଏବେ ଝାଡ଼ୁ ଫାଡ଼ୁ ଦେବି। ମଶା ଏଇ ସକାଳୁ ସକାଳୁ ଏଇ ମଶା ଯୋଉ ଲାଗୁଛନ୍ତି, ମାନେ ବଡ଼ ବଡ଼ ମଶା ନା। ତାପରେ ଅନ୍ଧାର କେତେ ଅଛି, ଆଉ ସେଥିପାଇଁ ମୁଁ ଏଠି ଲାଇଟ୍ ଜଳେଇଦିଏ। ଲାଇଟ୍ ଆଜି ଜଳେଇ ନାହିଁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନଙ୍କୁ ଦେଖାଉଛି ଜହ୍ନି ଗଛ, ଆମ୍ବ ଗଛର ଫୁଲ ଫୁଟିଛି, ଦେଖିପାରୁଛନ୍ତି ନା? ଏଇ ଦେଖନ୍ତୁ, ଆମ୍ବ ଗଛ ପତ୍ର ଆଉ ଜହ୍ନି ପତ୍ର ଦେଖିପାରୁଛନ୍ତି ନା? ପୁରା ନଟି ନଟି ଯାଇଛି। ତ ପ୍ରାୟ ଉଠନ୍ତି ନାହିଁ, ଲେଟ୍ରେ ଟିକେ ଉଠନ୍ତି, କାହିଁକି ନା 8ଟା 9ଟା ନ ବାଜିଲେ ଏଠି ଉଠନ୍ତି ନାହିଁ। ଆଉ ତାପରେ ସିଏ ବି ଡ୍ୟୁଟି ଯିବେ ନା, ତାଙ୍କର ତ ସକାଳୁ ତା ଡ୍ୟୁଟି ହେଇଯାଇଛି। ଆଉ ସେ ବେଣୁସୁ ବେଣୁସୁ ଡ୍ୟୁଟି ଯିବେ। ଟିକେ ଲାଇଟ୍ ଜଳେଇ ଦିଏ, ମଶା ଲାଗୁଛି। ବର୍ଷା ଆନ୍ଧି ଅଛି ବୋଲିକି ସେଇଥିପାଇଁ ମଶା ଲାଗୁଛି। ବର୍ଷା ଟିକେ ଛାଡ଼ିଥିଲା, ଆଉ ତାପରେ କାଉଁଳିଆ କାଉଁଳିଆ କରିଛି ନା, ଗାଧୁଆ ପିଧୁଆ କରିବି। ସେ ଯାଇସାରିଲା ପରେ ତାଙ୍କୁ ରେଡ଼ି କରି ଖାଇତେ ପିଇତେ ଦେଇକି ପଠେଇ ସାରିଲା ପରେ ତାପରେ ଗାଧୁଆ ପିଧୁଆ କରିବି ମୁଁ। ଆଉ ଠାକୁର ପୂଜା ହବନି, ଆଉ ସେଥିପାଇଁ ଖାଇବି, ଖାଇ କ'ଣ ଟିକେ ରୋଷେଇ କରିବି। ଆଉ ମୁଁ ଏବେ ଚାଲିନି ଝାଡ଼ୁ ଫାଡ଼ୁ ଦେବା ପାଇଁ। ଆଉ ମୁଁ ତ ଦେଖେଇ ପାରିବି ନା, କାହିଁକି ନା ଝାଡ଼ୁ ଦେବି ନା ଏପଟେ କ୍ୟାମେରା ଧରିବି, ଅସୁବିଧା ହେଉଛି ଏକା ନା। ଆଉ ସିଏ ଏଣେ ଡ୍ୟୁଟି ଯିବେ ସହିତ ବ୍ୟସ୍ତ। ଆଉ ସେ ବି ବିଶେଷ କରି କ୍ୟାମେରା ସାମ୍ନାକୁ ଆସିପାରନ୍ତି, କାହିଁକିନା ଯେହେତୁ ସେ କମ୍ପାନୀ ଯାଉଛନ୍ତି, କେତେବେଳେ ଟାଇମ୍ ତାଙ୍କୁ। ଏଇ ସକାଳୁ ପଳେଇଯିବେ, ଫେର ଆସିବେ ଦ୍ୱିପହରେ କ'ଣ ଦୁଇଟା ଖାଇଦେବେ, ଫେର ଦୌଡ଼ିଲେ ଯାଇକି ଆସିବେ ରାତି 8ଟା, 8:30, 7:30, ଏମିତି ଠିକ୍ ନାହିଁ। ତାପରେ କ'ଣ ହେଇଛି ନା, ଆସିବେ ନା, ତାପରେ ଆସିଲା ପରେ ସିଏ ହେଲା ଟିକେ ବସିବେ କି ରେଷ୍ଟ ନେବେ, ଜାଣିଲେ ନା? ଏମିତି ସବୁ କଥା। ଆଉ ଦେହଟା ଟିକେ ଭଲ ଲାଗୁନି। ଠିକ୍ ଅଛି, ଯାଉ ଝାଡ଼ୁ ଫାଡ଼ୁ ଦେଇଦିଏ। ସାଙ୍ଗମାନେ, ମୁଁ କ'ଣ କରୁଥିଲି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା? ମୁଁ ହେଲା ଗାଧେଇ ସାରିଛି। ଗାଧେଇ ସାରିଲା ପରେ ମାଛ ଦେଇ ଯାଇଛନ୍ତି, ମାଛ ଦେଇ ଯାଇଛନ୍ତି, ତାକୁ ଭାଜିବାକୁ ପଡ଼ିବ। ଆଉ ସେଇ କାମରେ ବା ମୁଁ ଲାଗିଥିଲି, ଆଉ କ'ଣ କରିବି? ମୁଁ ଏପର୍ଯ୍ୟନ୍ତ ଖାଇ ନାହିଁ। ଆଉ କ'ଣ କ'ଣ କରିଛି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ବୁଝିଲେ ନା? ଆଉ ଖାଇ ନାହିଁ, ଏଇ ରୋଷେଇ ତ ସଇଲା। ଆଉ ଦେଖଉଛି ଆପଣମାନଙ୍କୁ, ଦେଖନ୍ତୁ, ଇଏ ଗୋଟେ ବୋବାଲିଆ ତରକାରୀ ହେଇଛି। ମାଛ ଲାଞ୍ଜ ତା ପିସ୍ କେତେ କେତେ ବଡ଼, ମୁଣ୍ଡ, ଆଳୁ, ପୋଟଳ ଆଉ କଞ୍ଚା କଦଳୀ ଦେଇକି ଗୋଟେ ବୋବାଲିଆ ତରକାରୀ ହେଇଛି। ଆଉ ଝୋଳ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ଆଉ କାହିଁକି ଏଇ ତରକାରୀଟା ମୁଁ ବନେଇଛି ଆଉ ପରିବା ଦେଇକି, ମୁଁ ତ ନିଶ୍ଚିତ ଆପଣମାନଙ୍କୁ କହିବି। ଆଉ ଦେଖନ୍ତୁ, ଇଏ ହେଲା ତା ମାଛ, ଏଇ ଯୋଉ ପିସ୍ ଚାରିଟା ରଖିଛି। ଆଉ ମାଇ ମାଛଟା ବିହନ ହେଇଥିଲା, ତାକୁ ବି ବରା କରିଦେଇଛି, ଚାରିଟା ବରା ହେଇଯାଇଛି। ଆଉ ଏତେ ସାରା ଏଇ ବନଉଥିଲି ତ ଲେଟ୍ ହେଇଗଲାଣି ମୋର। ଆଉ ଏଇଆକୁ ତ ବନେଇନି, ଭାଜିନି, ରାନ୍ଧିନି, ତ ମୋ ଟାଇମ୍ ଚାଲିଗଲା। ଏଠି ଦେଖନ୍ତୁ, ଭାତ ରୋଷେଇ ହେଇସାରିଛି। କାହାକୁ କାହାକୁ ମାଛ ଖାଇବାକୁ ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। କମେଣ୍ଟ କରିବେ। ମୋର ବି ମାଛ ବହୁତ ପସନ୍ଦ, କିନ୍ତୁ ଅଣ୍ଡା ଆଉ ମାଂସ ଠାରୁ ମୋର ମାଛ ବହୁତ ପ୍ରିୟ। ଯେକୌଣସି ମାଛ ହଉ ମୋର ପ୍ରିୟ। ଶେଉଳ ଆଉ କ'ଣ ଗଡ଼ିଶ, ଚେଙ୍ଗ, ଇଏ ସବୁ ମାଛ ମୁଁ ଖାଏ ନା, ଆଉ ସବୁ ମାଛ ଖାଏ। ଠିକ୍ ଅଛି ସାଙ୍ଗମାନେ, କହିବେ ତ ମୋତେ ଏଇଟା କି ମାଛ? ମୁଁ ମାଛକୁ ଚିହ୍ନି ପାରୁନାହିଁ। ଆଉ ଆପଣମାନେ ଯଦି ଜାଣିଛନ୍ତି, ଚିହ୍ନି ପାଇଲେ ଯଦି ମାଛ ଭଜା ଦେଖେଇବି କି ଆପଣମାନଙ୍କୁ? ମାଛ ଭଜାଟେ ଚିହ୍ନି ପାରିବେ ତ? ଟିକେ ଦେଖାଉଛି ଆପଣମାନଙ୍କୁ। ଭାକୁର ମାଛ ନୁହେଁ, ଏ ଦେଖନ୍ତୁ, ଏଇ ମାଛ ଦେଖନ୍ତୁ। ଆଉ କି ମାଛ ଆପଣମାନେ କହିବେ ନିଶ୍ଚିତ। ଆଉ ଟିକେ ଭଲ କିନି ଦେଖେଇ ଦଉଛି। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ, ବୁଝିଲେ ତ? ଏବେ ଖାଇବି, ଭୋକ ଲାଗିଲା ମୋତେ ଭାରି ଜୋରେ। ଖାଇବା ପିଇବା ବି ମୋର ସରିଗଲା।
ଆଉ କିଛି କାମ ନାହିଁ, ରୋଷେଇ ଖାଇବା ସବୁ କାମ ସବୁ ସରିଗଲା, ବାସନ ଫାସନ ସବୁ କାମ ସବୁ ସରିଗଲା, ଧୁଆ ଧୋଇ ସବୁ ସରିଗଲା। ଯେହେତୁ ଆଉ ବର୍ଷା ହେଉଛି ଡେଲି ଡେଲି ନା, କ'ଣ ହେଇଛି ନା ସବୁ ଜଙ୍ଗଲ ହେଇଗଲାଣି, ବୁଝିଲେ ନା, ଗଛ ପତ୍ର ସବୁ। ଆଉ ତୁଳସୀ ଗଛଟା ଆମର ପ୍ରବଳ ଏଠି ହେଇଛି, ମୁଁ ଆପଣମାନଙ୍କୁ ଦେଖେଇଛି। ହେଇ କୁକୁରଟା କେମିତି ଇଏ କରୁଛି, ଆସିବ ଏଇଠି ଏଇ ଝାଡ଼ା କରିବ। କୁଆଡ଼େ ଗଲା ସେ କୁକୁର? ପଳେଇଲା। ଆସିବ ଝାଡ଼ା କରିବ। ଆଉ ଦେହ ବି ସେମିତିରେ ଭଲ ଥିଲା ନାହିଁ, ଯାହା ବି ହଉ। ଆଉ ସେ ଯାଇଛନ୍ତି କମ୍ପାନୀ, ଆଉ କିନ୍ତୁ ହେଲା କମ୍ପାନୀ କାମ ହବ ନାହିଁ, ଦରକାର ପାଇଁ ଯାଇଛନ୍ତି, ପଳେଇ ଆସିବେ। ଆଉ କାହିଁକି ଆଜି କମ୍ପାନୀର କାମ ହବନି? ଏଠି ତ ସେଇ ଭଉଣୀଟି ଯିଏ ମରିଯାଇଛନ୍ତି ସେଇ କେସ୍ ଚାଲିଛି, ଆଉ ଗଣ୍ଡଗୋଳ ହେଉଛି। କାଲି ହେଇଥିଲା ବି, ଆଜି ବି ହେଉଛି। ଗାଡ଼ି ଫାଡ଼ି ବନ୍ଦ ବାନ୍ଦ କରିଦେଇ ଷ୍ଟ୍ରାଇକ୍ କରିଦେଇଛନ୍ତି। ଏଇଟା ଭଳି ସବୁ ଘଟଣା ହେଉଛି ଏଠି। ଆପଣମାନଙ୍କୁ କହୁଥିଲେ ଗାଡ଼ି ଏଠି ବନ୍ଦ କରିଦେଉଛନ୍ତି, ଆଉ ସେମିତି ବନ୍ଦ ହେଇଯାଇଛି। କାଲି ତାଙ୍କ କମ୍ପାନୀ ଖୋଲା ଥିଲା, କିନ୍ତୁ ଆଜି ତାଙ୍କ କମ୍ପାନୀ କ'ଣ ହେଇଛି ନା ଛୁଟି ଅଛି କମ୍ପାନୀ, କିନ୍ତୁ ସିଏ ଯାଇଛନ୍ତି, କ'ଣ ଦରକାର ଅଛି ତାଙ୍କର, ଆଉ ସେ କମ୍ପାନୀ ଯାଇଛନ୍ତି। କମ୍ପାନୀର ବି ପିଲାମାନଙ୍କୁ ବାଇରିକି ବାହାର କରୁନାହାନ୍ତି, ଏମିତି। ଆଉ ଖରା ଭାରି ଜୋର ଆମ ଏଣିକି ହେଉଛି। ଦେଖିବେ ନା, ଆପଣମାନେ ଦେଖାଉଛି, ଦେଖନ୍ତୁ କେତେ ଜୋର ଖରା ହେଉଛି। ଆଉ ଝିଅଟା ମରିଗଲା, ତା ମା କୋଳଟା ଶୂନ୍ୟ ହେଇଗଲା। ତାପରେ ଲୋକମାନେ ଆ ଭିତରେ ରାଜନୀତି ପଶିଯାଇଛି, ଏମିତି ସବୁ ପାଟି ଝଗଡ଼ା ଏମିତି ଚାଲିଛି ଦୁନିଆ କେସ୍ ଏ କେସ୍ଟା। ଆଉ କେବେ କେସ୍ଟା ଥମିବ, କେବେ ମାନେ ଦୋଷୀ ତା ଦୋଷ ମାନିକି ତାକୁ ଦଣ୍ଡ ଦିଆହବ ଠିକ୍ ନାହିଁ। ନା ଆଜି ନା କାଲି, ଏମିତି କେତେ ଦିନ ଚାଲିଯିବ ସେମିତିରେ ବି କିଛି ଠିକ୍ ଠିକଣା ନାହିଁ। ଆଉ କଳହ ଏମିତି ଲାଗିକି ରହିଛି। ଗୋଟେ ଏଇ କୋଲକାତାରେ ଏବେ ଗୋଟେ ମର୍ଡ଼ର ହେଇଛି, ଗୋଟେ ନିଷ୍ପାପ ଶିଶୁ, ମାନେ ଗୋଟେ ଛୋଟ ପିଲା, ତା ମା ଯାଉଥିଲେ ବଜାରକୁ, ମାନେ ତାଙ୍କରି ଡ୍ରାଇଭର ତାକୁ ମାରିଦେଇଛି। ମାନେ ବାହାରେ ଜାଗାରେ ରହୁଛ ଭାଇମାନେ, ଦେଖି ଚାହିଁକି ରୁହ, ଲୋକଙ୍କ ପାଖରୁ ଦୂରେଇ ନଯାଅ, ବାହାର ଲୋକଙ୍କ ପାଖରୁ। କାହିଁକି ନା ବାହାର ଲୋକଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖନ୍ତୁ, କଳି ଝଗଡ଼ା ତାଙ୍କ ସାଥିରେ କରନ୍ତୁ ନାହିଁ। କ'ଣ ପାଇଁ କରନ୍ତୁ ନାହିଁ? ବାହାର ଲୋକଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିଥିଲେ ଆପଣଙ୍କର ବିପଦ ଆପଦରେ ରକ୍ଷା କରିବେ। ଆପଣ ଯଦି ତାଙ୍କ ସାଥିରେ ଶତ୍ରୁତା ଭାବରେ ବ୍ୟବହାର କରିବେ ନା, ସିଏ ଆପଣଙ୍କ ରାଗ ରଖିକି ଆପଣଙ୍କୁ ସିଧା ମାରି ଦଉଛନ୍ତି। ଦରମରା କରୁନାହାନ୍ତି, ସିଧା ମାରି ଦଉଛନ୍ତି ଜୀବନରୁ। ନା ଜୀବନ ଥିବ ନା ତମେ ଆଉ କିଛି ଆଗକୁ ଉନ୍ନତି କରିପାରିବ। ଏମିତି ଘଟଣା ଘଟୁଛି। ବାଇରେ ରହୁଛନ୍ତି, ଦେଖି ଚାହିଁକି ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ମାନେ ଜୀବନକୁ ଜିଇବାକୁ ହେଲେ ସମସ୍ତଙ୍କ ସାଥିରେ ଶତ୍ରୁ ନ କରି ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓଟି, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ, ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନେ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ମୁଁ ଯେଉଁ କଥାଟି କହିଲି, ଆପଣମାନେ ଯଦି ମୋ କଥାରେ ଏକମତ, ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।